ରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ରେଙ୍ଗାଲି ଗ୍ରାମ ପଞ୍ଚାୟତ ସ୍ଥିତ କଲ୍ୟାଣମଣ୍ଡପ ପରିସରରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଜେଏସଡବ୍ଲୁ ସିଏସଆର ମୁଖ୍ୟ ବିଶାଳ ରାଜ, ଏଚ ଆର ସୁବ୍ରତ ତ୍ରିପାଠୀ, ରେଙ୍ଗାଲି ସରପଞ୍ଚ ଶ୍ରୀ ଚିତ୍ତରଞ୍ଜନ ବାଗ, ବରିଷ୍ଠ ସାମ୍ବାଦିକ ନରେଶ ମାହାଣା, ହେଲ୍ପ ଏଜ ଇଣ୍ଡିଆ ତରଫରୁ ଆସିଥିବା ବିରେନ ନାୟକ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ବଳନ କରି ଶୁଭଆରମ୍ଭ କରିଥିଲେ। ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ରେଙ୍ଗାଲି ପଞ୍ଚାୟତରୁ ୫୦୦ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ହୋଇ ଔଷଧ ନେଇଛନ୍ତି ଏବଂ ସେମାନେ କିପରି ସୁସ୍ଥ ରହିବେ ସେହି ସମ୍ବନ୍ଧରେ ଅବଗତ କରାଗଲା। ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସ କ୍ୟାମ୍ପକୁ ୱାର୍ଡ ୨ ସଭ୍ୟ ଅଲେଖ ଭୋଇ ଓ ୱାର୍ଡ ୫ର ସଭ୍ୟ ନରେଶ ଚନ୍ଦ୍ର ବର୍ମା ସହଯୋଗ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସଂଯୁକ୍ତା ବାଦୀ, ରେଙ୍ଗାଲି ପୁରୁଣା ବସ୍ତି। ଆଜ୍ଞା, ଡକ୍ଟର ଆଜ୍ଞା ଆଇଛନ୍, ଆମକୁ ସବୁ ଫ୍ରିରେ ଆମକୁ ସବୁ ଚିକିତ୍ସା କରୁଛନ୍, ସବୁ ଆମକୁ ଫ୍ରିରେ ଦଉଛନ୍। ଆଉ ଯାହାଟା ନେଇ ହେବାର୍ ବୁର୍ଲା ଯିବ, ଫ୍ରିତି ଦଉଛନ୍ ବୋଲି କହୁଛନ୍। ମୋରଟା ନେଇ ହେଲା, ମୋର ଅପରେସନ୍ ଲାଗ୍ବା, ମୋରଟା ବୁର୍ଲା ନ ତୁମେ ଫ୍ରି ଯିବ, ବୁର୍ଲା ନ ଅପରେସନ୍ ହେବ ବୋଲି ମୋତେ କହିଲେ ଆଜ୍ଞା।
ହଁ, କାଇଁ ନା ତୁମର?
ନୂନାମଣି ପ୍ରଧାନ, ରେଙ୍ଗାଲି ପୁରୁଣା ବସ୍ତି। ଆଉ ଏଟା ମେଡ଼ିକାଲ କ୍ୟାମ୍ପ ଚାଲିছে, ଫ୍ରି ମେଡ଼ିକାଲ କ୍ୟାମ୍ପ ଜେଏସଡବ୍ଲୁ ଫାଉଣ୍ଡେସନ୍ ତରଫରୁ। ଆଉ ଭଲ, ଏଟା ଗୋଟେ ବଢ଼ିଆ। ଆଉ ଭଲ ଯାହା ଅଛନ୍ ଆଖର ପାଖର ସବେ ଆସିଛନ୍। ଆଉ ଫ୍ରି ମେଡ଼ିସିନ ସବୁ ମେଡ଼ିକାଲ ଫ୍ରି। ଆଉ ଯେନ୍ଟା ମେଜର ଅଛି ବୁର୍ଲା ତମକେ କହୁଛନ୍ ସାର୍ ମାନେ, ଆଉ ସବୁ ଠିକ୍। ଆଉ
କାଣା କାଣା ଦେଖୁଛନ୍?
କାଣା କାଣା ଦେଖୁଛନ୍, କେନ୍ କେନ୍ଟା?
ସବୁଥିଟା ଦେଖୁଛନ୍, ମେଡ଼ିସିନ ଫେଡ଼ିସିନ ତମର ଅର୍ଥୋପେଡ଼ିକ୍ ସବୁଥିରଟା। ତିନି ଚାରିଟା ଡକ୍ଟର ସୁବିଧା ଠିକ୍ ଅଛି।
ଭଲ ସୁବିଧା ଠିକ ଲାଗୁଛି?
ଆଉ ଭଲ, ଗୋଟେ ବଢ଼ିଆ। ଆଉ
ଠିକ୍। କ'ଣ ପରିଚୟଟା?
ମୋର ନାଁ ଚିତ୍ତରଞ୍ଜନ ବାଗ, ରେଙ୍ଗାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିକାର ଏଇ ଯେଉଁ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ଏଇଟା କ'ଣ କେମିତି ଚାଲିଛି?
ସାର୍, ମୁଁ ପ୍ରଥମେ ଧନ୍ୟବାଦ ଦେବି ଜେଏସଡବ୍ଲୁ କି ଯେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମର ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି ଆଉ ବହୁତ ଲୋକ ଆମର ଆସିକରି ଇନ ଉପକୃତ ହେଉଛନ୍ତି ସାର୍।
ପାଖରେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଏଇଟା କ'ଣ କେମିତି ଆପଣଙ୍କୁ ସହାୟତା ହେବ ଏଇଭଳିଆ?
ସାର୍, ଡକ୍ଟର ତ ନାହାନ୍ତି, ସେଥିଲାଗି ଲୋକମାନେ ଆଜ୍ଞା ବହୁତ ହଇରାଣରେ ହେଉଛନ୍ତି, ପଡ଼ୁଛନ୍ତି। ସେଥିଲାଗି thanks again ଜେଏସଡବ୍ଲୁ ଯେ ଆମକୁ ଇ ସେବା ଯୋଗାଇ ଦେବାର ଲାଗି।
Thank you.